ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିରେ ଆରମ୍ଭ ହୋଇଛି ଚଳିତ ବର୍ଷର ଧାନ କିଣା ପ୍ରକ୍ରିୟା। ଚାଷୀମାନେ ନିଜ ନିଜର ଧାନ ଆଣି ମଣ୍ଡିରେ ରଖି ବିକ୍ରି କରୁଛନ୍ତି। ମୋଟ 139 ମଣ୍ଡି ଖୋଲାଯିବା ପାଇଁ ମିଲରଙ୍କ ସହ ଏଗ୍ରିମେଣ୍ଟ ସରିଛି। କାଇପଦର ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଚାଷୀଙ୍କ ପାଇଁ ଧାନ ରଖିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଧାନର ଉଚିତ ମୂଲ୍ୟ ବ୍ୟାଙ୍କ ଖାତାକୁ ଆସୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
ସରକାର ଏ ଚାଷ ମଣ୍ଡି ଖୋଲିକିରି ଆମକୁ ଚାଷୀକି ସବୁ ଉତ୍ସାହିତ କରୁଛନ୍ତି, ଏଇଟା ଆମେ ଧନ୍ୟବାଦ ଦେଉଛୁ। ଧାନ ମୁଁ ଆଣିଛି ଆଜି 12 କୁଇଣ୍ଟାଲ ଧାନ ଆଣିଛି ମଣ୍ଡିରେ ଦେବା ପାଇଁ।
ଆଜି ଧାନ ମଣ୍ଡି ଖୋଲିବାରୁ ଆମେ ବହୁତ ଖୁସି। ସରକାର ଯାହା ହେଲା ବି ପଛରେ ବହୁତ ଡେରିରେ ଖୋଲିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏ ବର୍ଷ ବାତ୍ୟା ଫାତ୍ୟା ପାଣିରେ ଯାହା ନଷ୍ଟ ହେଇଛି, ସେ ଆମେ ସବୁ ମନ ମାନି ଯାଇଛି। ଯାହା ହଉ, ଆଜି ଖୋଲିବାରୁ ଆମେ କାଇପଦର ସୋସାଇଟି ଆମେ ବହୁତ ଖୁସି ହେଇଛୁ।
ଜିଲ୍ଲାର ସମସ୍ତ ମଣ୍ଡି ଆଉ ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ ଖୋଲିଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କାଇପଦର ସମବାୟ ସମିତି ପକ୍ଷରୁ ଚାଷୀ ନିଜର ନାମ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କଠାରୁ 13,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀମାନେ କିଭଳି ଉଚିତ ମୂଲ୍ୟ ପାଇବେ ସେ ନେଇ ସମବାୟ ସମିତି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
65 ଜଣ କୃଷକ ଧାନ ରେଜିଷ୍ଟ୍ରେସନ କରିଛନ୍ତି, ପାଖାପାଖି 13,000 କୁଇଣ୍ଟାଲ ହେବ। ଆଜି ଆମର ବଡ଼ ଖୁସିର କଥା, ବହୁ ଘାତ ପ୍ରତିଘାତ ଭିତରେ କାଇପଦର ସେବା ସମବାୟ ସମିତିରେ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଉଛି। କୃଷକମାନଙ୍କ ପାଇଁ ଆମର ପାଣିର ବ୍ୟବସ୍ଥା କରିଛୁ, ବସିବା ପାଇଁ ଚେୟାର ଅଛି। ସେମାନେ କୋଭିଡ଼ ନିୟମ ଅନୁସାରେ ମାସ୍କ ପରିଧାନ କରିବେ, ସାନିଟାଇଜର ହାତରେ ମାରିବେ, ଇଆଡ଼ୁ ସିଆଡ଼ୁ ଛେପ ନ ପକାଇବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି।
ଆମେ ସରକାରଙ୍କର ଯାହା ନୀତି ନିୟମ ଅଛି FAQ ମାନର, ସେଥିପାଇଁ ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ ଆମେ ମଏଶ୍ଚର ମିଟର, ସାମ୍ପୁଲ ଡିଭାଇଡର ଏବଂ analysis kit box, setup sheets ଏସବୁ ଆମେ ଦିଆଯାଇଛି ଏବଂ ଏଥିସହିତ ତାର୍ପଲିନ୍ ଏବଂ ବଡ଼ ପାଲ ମଧ୍ୟ ଦିଆଯାଇଛି। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଯାହା FAQ ମାନ ଯାହା ଅଛି ତା'ର ଗାଇଡ଼ଲାଇନ୍, ସେଇ ଅନୁଯାୟୀ ଆମେ ତା'ର ମାନ ନିର୍ଦ୍ଧାରଣ କରିବୁ।
ଜାନୁଆରୀ 12ରୁ ଆରମ୍ଭ ଧାନ ମଣ୍ଡି ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସେପଟେ ଉଚିତ ମୂଲ୍ୟ ପାଇ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି, ଜି ମିଡିଆ।